ଗରିବ ଶମ୍ଭୁନାଥ ନିଜର ସ୍ତ୍ରୀକୁ ଚୁହ୍ଲାରେ ଖାଇବା ବନେଇବା ଦେଖିକି ସଦାବେଳେ କହୁଥାଏ କି ତୋ ପାଇଁ ଗ୍ୟାସ୍ ଆଣିବି। ଏହା ଶୁଣିକି ଗାଁର ଲଲ୍ଲନଟପ୍ ଭୈୟାମାନେ ତାର ମଜାକ ଉଡ଼ଉଥିଲେ। କିନ୍ତୁ ଏତେବେଳେ ସରକାରଙ୍କ ତରଫରୁ କିଛି ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର୍ ମିଳେ, ଯୋଉଥିରେ ଶମ୍ଭୁନାଥକୁ ବି ସିଲିଣ୍ଡର୍ ମିଳିଗଲା।
ଏ ବୋକାକୁ ସତରେ ସରକାର ସିଲିଣ୍ଡର ଦେଇଛନ୍ତି ନା ସରକାରଙ୍କ ବାହାନାରେ ନିଜେ ହିଁ କିଣିକି ଆଣିଛି, ଯାହାଦ୍ୱାରା କି ଆମେ ତାକୁ ସବକ ଶିଖେଇ ପାରିବା ନାହିଁ? ନା ଲଲ୍ଲନଟାପ ଭାଇ, ସତରେ ସରକାର ଗାଁ ଗାଁରେ ସମସ୍ତଙ୍କୁ ସିଲିଣ୍ଡର ବାଣ୍ଟୁଛି। ଆକୁ ହିଁ ନୁହଁ, ଆମ ମୁନାକୁ ବି ମିଳିଛି। ଆରେ ଲଲନଟାପ ଭାଇ, ଆସ ଆସ, ଭିତରକୁ ଆସ। ଦେଖ, ନୂଆ ନୂଆ ସିଲିଣ୍ଡରରେ ଖାଇବା ବନଉଛି ଲଲିତା। ଟିକେ ପୁରୀ ତରକାରୀ ତମେ ବି ଖାଇନିଅ।
ଏଇ ନିଅ ଲଡ୍ଡୁ ଗୋପାଳଜୀ, ସବୁଦିନ ଚୁହ୍ଲାରେ ବନେଇଥିବା ଖାଇବାରେ କେବେ କୋଇଲା ତ କେବେ ରାଖ ବି ତୁମ ଭୋଗରେ ଆସିଯାଉଥିଲା। କିନ୍ତୁ ଏଇଟା ଗ୍ୟାସରେ ବନେଇଥିବା ଭୋଗ ପୁରା ସଫା। ସ୍ୱୀକାର କରନ୍ତୁ। ଏଇସବୁ ଦେଖିକି ଲଲ୍ଲନଟପ୍ ମାନେ ଜଳିବା ଛଡ଼ା ଆଉ କିଛି କରିପାରନ୍ତି ନାହିଁ। କିନ୍ତୁ ଏବେ କିଛି ଦିନ ହିଁ ଯାଇଛି କି ତାଙ୍କ ସିଲିଣ୍ଡର ସରିଗଲା। ସେତେ ପର୍ଯ୍ୟନ୍ତ ସିଲିଣ୍ଡରର ପଇସା ଏତେ ବଢ଼ିଗଲା କି ସେ ଆଉ କିଣିପାରେନି। ଏଥିରେ ଲଲ୍ଲନଟପ୍ ତାର ପୁଣି ମଜାକ ଉଡ଼ାନ୍ତି।
କଣ ଶମ୍ଭୁନାଥ ଭାଇ, ଗୋଟେ ମାସ ବିତିଗଲା ଭାଇ, ଆଉ ଥରେ ପୁଣି ତମ ଗ୍ୟାସରେ ତିଆରି ପୁରୀ ତରକାରୀର ସ୍ୱାଦ ଚଖେଇ ଦିଅ। 3 ଦିନ ହେଲା ଗ୍ୟାସ୍ ସରିଯାଇଛି ଲଲନଟାପ ଭାଇ, ତ ଆଉ ଗୋଟେ ନେଇ ଆସ। ଆମ ଜମିଦାର ପାଖରେ ତ ଗ୍ୟାସ୍ ଏଜେନ୍ସି ଅଛି। ହଁ, କିନ୍ତୁ ମୋ ପାଖରେ ପଇସା ନାହିଁ ନା। ସିଲିଣ୍ଡର କେତେ ମହଙ୍ଗା ହେଇଗଲାଣି। ଆରେ ସେଇଥିପାଇଁ ତ ତତେ ବୁଝେଇଥିଲି ରେ ବୋକା। ଆମ ପୂର୍ବଜମାନେ କହିଛନ୍ତି, ହାତୀ କିଣିବା ବହୁତ ସହଜ, କିନ୍ତୁ ତାକୁ ପୋଷିବା ବହୁତ କଷ୍ଟ ଅଟେ। ତୁ ଗୋଟେ କାମ କର, ସେ ସିଲିଣ୍ଡରଟା କାହାକୁ ବିକିଦେ ଆଉ ଭାଉଜଙ୍କ ସାଙ୍ଗରେ ମିଶିକିରି ଚୁଲି ଫୁଙ୍କୁ। ନହେଲେ ଯାଅ ସରକାରଙ୍କ ପାଖକୁ ଆଉ ତାଙ୍କୁ କୁହ, ସିଲିଣ୍ଡର ଦେଇଛ ତ ପଇସା ବି ଦିଅ। ସରକାରରୁ ମନେ ପଡ଼ିଲା, ଆମ ଜମିଦାର ବାବୁଙ୍କ ଠାରୁ ପଇସା ଉଧାର ନେଇଯାଉଛି ଆଉ ସିଲିଣ୍ଡର ନେଇ ଆସୁଛି, ତାପରେ ତାଙ୍କୁ ଫେରେଇ ଦେବି। ଶଳା ପୁଣି ଗଲା ଆମ ସାଙ୍ଗରେ ବରାବରି କରିବା ପାଇଁ। ଗୋଟେ କାମ କର, ୟାର ସିଲିଣ୍ଡର ଚୋରି କରି ଗାଁର ପୋଖରୀରେ ପକେଇ ଦିଅ।
ଆଉ ଧନୁ ମନୁ ସିଲିଣ୍ଡର ଚୋରି କରିକି ଗାଁର ପୋଖରୀରେ ଫିଙ୍କି ଦିଅନ୍ତି। ଆଉ ଶମ୍ଭୁନାଥ ଉଧାର ପଇସା ଆଣିକି ଖୁସି ଖୁସି ଘରକୁ ଫେରେ। ଆଉ କାନ୍ଦି କାନ୍ଦି ଲଳିତା ସିଲିଣ୍ଡର ଚୋରି ହେଇଥିବା କଥା ତାକୁ ବତାଏ।
କଣ ଚୋରି ହେଇଗଲା?
ହେ ଲଡ୍ଡୁ ଗୋପାଲ, ଆପଣଙ୍କୁ ଏତେ ସଫା ସୁତୁରା ଖାଇବା ଭୋଗ ଲଗେଇଥିଲି, ଫିର ବି ମୋଠୁ କଣ ଭୁଲ ହେଇଗଲା।
ହଁ, ପ୍ରଥମେ ତମେ ସିଲିଣ୍ଡର ପାଇଁ ପଇସା ଦେଲ ହିଁ ନାହିଁ, ତାପରେ ପଇସା ଆସିଲା ତ ସିଲିଣ୍ଡର ଗାୟବ କରିଦେଲ।
ଏଇଠି ଶୁଣୁଛ, ତମେ ଏତେ ଉଦାସ ହୁଅନି। ଗୋଟେ କାମ କର, ମୋ ଲଡ୍ଡୁ ଗୋପାଳର ଗାଈମାନଙ୍କୁ ପୋଖରୀରେ ଗାଧୋଇକି ଆଣ। ତୁମ ମନକୁ ବି ଟିକେ ଠିକ ଲାଗିବ ଆଉ ଗାଈମାନଙ୍କୁ ବି ଭଲ ଲାଗିବ। ନିଜ ମନକୁ ଠିକ କରିବା ପାଇଁ ଶମ୍ଭୁନାଥ ନିଜ ଗାଈମାନଙ୍କୁ ଗାଧୋଇବା ପାଇଁ ସେମାନଙ୍କ ସହିତ ପୋଖରୀରେ ପଶିଯାଏ। ସେଇ ଭିତରେ ତା ପାଦ ଗୋଟିଏ କଠିନ ପଦାର୍ଥରେ ବାଡ଼େଇଯାଏ।
ଆରେ, ପୋଖରୀରେ ଏତେ ଶକ୍ତ ଜିନିଷଟା କଣ? ଗ୍ୟାସ୍ ସିଲିଣ୍ଡର! ମୋର ଗ୍ୟାସ୍ ସିଲିଣ୍ଡର୍! ବାহ, ଗାଈଙ୍କୁ ଗାଧେଇବା ପାଇଁ ଆଣିଥିଲି। ଗୋପାଳ ମତେ ମୋ ସିଲିଣ୍ଡର ଫେରେଇ ଦେଲେ। କିନ୍ତୁ ଆକୁ ଭରିବାକୁ ପଡ଼ିବ ଲଡ୍ଡୁ ଗୋପାଳଜୀ, ତାପରେ ହିଁ ଆପଣଙ୍କୁ ଖାଇବାକୁ ମିଳିବ। ଆରେ, ଏଇଟା ତ ଖାଲି ଥିଲା, ଏକଦମ ହାଲୁକା, ଏତେ ଭାରି କେମିତି ଅଛି?
ଆଉ ସେ ସିଲିଣ୍ଡରକୁ ଗାଈ ଉପରେ ଲଦିକି ଘରକୁ ଆଣି ପକାଏ। ସେତେବେଳେ ତାର ଖୁସିର ଠିକଣା ହିଁ ରୁହେନି, ଯେତେବେଳେ ଚୁଲିରେ ଲଗେଇକି ଗ୍ୟାସ୍ ଜଳିଯାଏ।
ଚମତ୍କାର! ଏଇଟା ତ ଖାଲି ଥିଲା, ତାପରେ ଜଳିଲା କେମିତି? ଶମ୍ଭୁନାଥ ଭାଇ, ମୋ ସିଲିଣ୍ଡରଟା ତ ସରିଯାଇଛି, ଏତେ ଜଲ୍ଦି ମିଳିବ ନାହିଁ। ସ୍ତ୍ରୀର ଦେହ ବି ବହୁତ ଖରାପ ଅଛି। କିନ୍ତୁ ମୋ ପାଖରେ ତ ଗୋଟିଏ ହିଁ ସିଲିଣ୍ଡର୍ ଅଛି, ସେଟା ବି ଜାଣିନି କେବେ ଯାଏଁ ଚାଲିବ। ଗୋଟେ ଦିନ ତ ଚାଲିଯିବ। ପ୍ଲିଜ୍ ସେଥିରୁ ଟିକେ ଗ୍ୟାସ୍ ମୋତେ ଦେଇଦିଅ। ଆରେ, ଏମିତି କ'ଣ ହୁଏ କି?
କଣ ପାଇଁ ହବନି ଜି? ଯେତେବେଳେ ଆମ ଚୁହ୍ଲାର କାଠ ସରିଯାଏ ତ ଆମେ ପଡ଼ୋଶୀରୁ ଟିକେ କାଠ ମାଗି ଆଣୁ, ତ କଣ ଟିକେ ଗ୍ୟାସ୍ ମାଗି ହବନି କି?
ଏମିତି ହୁଏ ତ ନାହିଁ। ତମ ସିଲିଣ୍ଡର ଆଣ, ଚେଷ୍ଟା କରିବି।
ମନୁଆର ସିଲିଣ୍ଡର ଆଣିବା ପରେ ଶମ୍ଭୁନାଥ ନିଜ ସିଲିଣ୍ଡରରୁ ତା ସିଲିଣ୍ଡରରେ ପାଇପ୍ ଲଗାଏ ଆଉ ରେଗୁଲେଟରକୁ ଅନ୍ କରେ, ତ କି ଆୱାଜର ସହିତ ତା ସିଲିଣ୍ଡରରେ ଗ୍ୟାସ୍ ଭରିବାକୁ ଲାଗେ।
ଆରେ, ଏଇଟା ତ ପୁରା ଭରିଗଲା, ଏକଦମ ନୂଆ ନୂଆ କମ୍ପାନୀରୁ ଆସିଥିଲା ଭଳିଆ। ଆରେ, ତାହେଲେ ତ ମୋର ଖାଲି ହେଇଯାଇଥିବ। ଆରେ, ତମର ବି ଭର୍ତ୍ତି ହେଇକି ଅଛି ମ, ଏକଦମ ନୂଆ ନୂଆ କମ୍ପାନୀରୁ ଆସିଥିଲା ଭଳିଆ ଅଛି। ଆରେ ହଁ, କିନ୍ତୁ ଏଇଟା କେମିତି ହେଇପାରିଲା?
ମନୁଆର ଯିବା କିଛି ସମୟ ପରେ ହିଁ ଧନୁଆ ବି ସେଠିକୁ ଆସେ।
ଶମ୍ଭୁନାଥ, ମୁଁ ଶୁଣିଲି କି ତମେ ମନୁଆର ସିଲିଣ୍ଡର ଭରି କରିଦେଲ, ମୋର ବି ଭରି କରିଦିଅ।
ହଇଟି, ସମସ୍ତଙ୍କର ସିଲିଣ୍ଡର ଭରିବ, ହେଲେ ମୁଁ କେମିତି ଖାଇବା ବନେଇବି?
ଆରେ ଭାଉଜ, ଏତେ ବର୍ଷ ହେଲା କେମିତି ଖାଇବା ବନଉଥିଲ? ଗୋଟେ ମାସ ହେଲା ତ ବନଉଛ, ଗୋଟେ ସପ୍ତାହ ଆଉ ବନେଇ ନବ। ଲଗାବେ କନେକ୍ସନ।
ସେ ଏହା କହିକି ନିଜ ସିଲିଣ୍ଡରରେ କନେକ୍ସନ ଲଗେଇକି ଭରିକି ନେଇଯାଏ। ସେତେବେଳେ ଗୋଟେ ବୃଦ୍ଧ ଲୋକଟେ ଆସନ୍ତି।
ଶମ୍ଭୁନାଥ ପୁଅ, ଶୁଣିଛି ମନୁଆ ଆଉ ଧନୁଆର ସିଲିଣ୍ଡର ତମେ ଭରି କରି ଦେଇଦେଲ, ଆମର ବି ଭରି ଦିଅ।
ଶମ୍ଭୁନାଥ ସେ ବୃଦ୍ଧ ଲୋକଙ୍କ ସିଲିଣ୍ଡର ବି ଭରି ଦିଅନ୍ତି। କିନ୍ତୁ ସେ ଆଶ୍ଚର୍ଯ୍ୟ ଏହି କଥାର ହୁଏ କି ତା ସିଲିଣ୍ଡର ଏତେ ସିଲିଣ୍ଡର ଭରିଲା ପରେ ବି ସରୁ ହିଁ ନାହିଁ। ପୁଣି ତ ଗୋଟେ ଗୋଟେ କରି ଗାଁର ସବୁ ଲୋକଙ୍କର ଲାଇନ୍ ଲାଗିଯାଏ। ଜମିଦାରକୁ ଏଇ କଥା ଜଣା ପଡ଼ିଯାଏ, ତ ସେ ଶମ୍ଭୁନାଥ ସହିତ ମିଶିବା ପାଇଁ ଯାଆନ୍ତି।
କଣ ପୁଅ ଶମ୍ଭୁଆ, ମୁଁ ଶୁଣିଲି ତୁ ତୋର ଗୋଟିଏ ଗ୍ୟାସ୍ ସିଲିଣ୍ଡରରୁ ଗାଁର 20 ଜଣ ଲୋକଙ୍କର ସିଲିଣ୍ଡର ଭରିଦେଲୁ, ତାପରେ ବି ସିଲିଣ୍ଡର ତୋର ସେମିତି ହିଁ ଭରି କରି ଅଛି। ମୋ ପାଖରେ ତ 2ଟା ଗ୍ୟାସ୍ ଏଜେନ୍ସି ଅଛି, ମୁଁ ତ ଆଜି ପର୍ଯ୍ୟନ୍ତ ଏମିତି ଶୁଣିନି। ଏମିତି କୋଉ ଏଜେନ୍ସିରୁ ଗ୍ୟାସ୍ ଭରେଇକି ଆସିଛୁ ତୁ କହିଲୁ?
ଶମ୍ଭୁନାଥ ଜମିଦାରକୁ ସବୁ କଥା ବତାଏ। ତ ଜମିଦାର କୁହେ,
ମୋ ପାଖରେ ଗାଁର ଯୋଉ ଯୋଉ ଲୋକମାନେ ଗ୍ୟାସ୍ ବୁକ୍ କରିଛନ୍ତି ତାଙ୍କର ସିଲିଣ୍ଡର ଭରି କରି ଦେଖିବା। ଯଦି ତାପରେ ବି ଖାଲି ନହେଲା ତ ବୁଝିଯିବୁ ତୋର ଏ ସିଲିଣ୍ଡର ଗୋଟେ ଯାଦୁଇ ସିଲିଣ୍ଡର ଅଟେ।
ଜମିଦାରଙ୍କ କହିବା ପରେ ହିଁ ଶମ୍ଭୁନାଥ ପାଖରେ ଗ୍ୟାସ୍ ସିଲିଣ୍ଡର ଭରିବାର ଲାଇନ୍ ଲାଗିଯାଏ। ସେ ଗୋଟିଏ ଗୋଟିଏ କରି ସମସ୍ତଙ୍କ ସିଲିଣ୍ଡର ଭରିଦିଏ। ତାପରେ ବି ତା ସିଲିଣ୍ଡର ସରିନଥାଏ। ସମସ୍ତେ ଖୁସି ଖୁସିରେ ତାକୁ ସିଲିଣ୍ଡର ପଇସାରୁ ବି ବେଶୀ ପଇସା ଦେଇକି ଯାଆନ୍ତି।
ସରପଞ୍ଚ ଦାଦା, ଏଇଟା ତ ସିଲିଣ୍ଡରର ଦାମରୁ ତମେ ଅଧିକା ପଇସା ଦେଇଦେଲ ମତେ। ରଖିନେ ପୁଅ, ଏବେ ଆମକୁ ସହରରୁ ସିଲିଣ୍ଡର ନେଇ ଆସୁଥିବା ଟ୍ରକର ମୁହଁ ଦେଖିବାକୁ ପଡ଼ିବ ନାହିଁ।
ଆଉ ସତରେ ସେଇ ଦିନ ପରେ ଶମ୍ଭୁନାଥର ସିଲିଣ୍ଡର କେବେ ସରେ ନାହିଁ। ଧୀରେ ଧୀରେ ଶମ୍ଭୁନାଥର ଏତେ ପଇସା କମାଇ ହେଇଯାଏ କି ଗୋଟେ ସେ ବହୁତ ବଡ଼ ଦୋକାନ ଖୋଲିଦିଏ ଆଉ ବୋର୍ଡ ଲଗେଇଦିଏ, ଶମ୍ଭୁନାଥ ଗ୍ୟାସ୍ ଏଜେନ୍ସି। ଆଉ ତା ପାଖରେ କୋଉଠିକୁ ଯିବା ଆସିବା ପାଇଁ ଗାଡ଼ି ହିଁ ନାହିଁ। ସେ ନିଜ ସିଲିଣ୍ଡର ସପ୍ଲାଏ କରିବା ପାଇଁ ନିଜ ଟ୍ରକ୍ ବି କିଣିନେଲା। ଆଉ ସେ ଆଉ ତା ସ୍ତ୍ରୀ ନିଜ ଜୀବନ ଖୁସି ଖୁସି ବିତେଇ ଲାଗନ୍ତି।